ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗୁଣୁପୁର ଗସ୍ତକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦୁଇଦିନିଆ ଗୁଣୁପୁର ଗସ୍ତ ଚଳିତ ମାସ 4 ଏବଂ 5 ତାରିଖ ଦିନ ହେବାକୁ ଥିବା କାର୍ଯ୍ୟକ୍ରମ ଏବଂ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଏବଂ ସାଧାରଣ ସଭାରେ ଯୋଗଦେଇ ଏହି ଜିଲ୍ଲା ତଥା ଗୁଣୁପୁର ସହରର ପ୍ରମୁଖ ପାଞ୍ଚୋଟି ଦାବି ନେଇ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚର ସଭାପତି ମନୋରଞ୍ଜନ ରଥ, ଆବାହକ ପ୍ରମୋଦ କୁମାର ସାହୁ ଏବଂ ଆମ ପରିବାରର ରାଜ୍ୟ ଆବାହକ ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ ଏବଂ ମନ୍ମଥ ବିଶ୍ୱାଳ ଯୋଗଦେଇ ଅପରାଜିତା ଷଡ଼ଙ୍ଗୀଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଟିକରପଡ଼ାରେ ଉଡ଼ାଜାହାଜ ପଡ଼ିଆର ଉନ୍ନତିକରଣ ସହ ପୁନଃ ଚଳାଚଳକ୍ଷମ, ଗୁଣପୁରଠାରୁ ଥେରୁବାଲି ରେଳ ସଂଯୋଗୀକରଣ, ଗୁଡାରିପାଣି ଡଙ୍ଗରରେ ପ୍ରସ୍ତାବିତ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ, ଗୁଣପୁର ସଦର ହସ୍ପିଟାଲରେ ସ୍ଥାନୀୟ ଡକ୍ଟର ନିଯୁକ୍ତି ଦାବି ସହ ସ୍ଥାନୀୟ ବୁଦ୍ଧିଜୀବୀ ସହ ଆଲୋଚନା ଏବଂ ସାଧାରଣ ସଭାରେ ଉଦ୍ବୋଧନ କାର୍ଯ୍ୟକ୍ରମ ରଖାଯାଇଥିବା କୁହାଯାଇଥିଲା।
ମୁଁ ଜୀବନ ସାହୁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ ପରିବାର ଓଡ଼ିଶାର ରାଜ୍ୟ ଆବାହକ। ଆମର ଏଠି ଅଛନ୍ତି ମନୋରଞ୍ଜନ ରଥ, ରାୟଗଡ଼ା ସ୍ୱାଭିମାନ ମଞ୍ଚର ସଭାପତି, ଆବାହକ ଅଛନ୍ତି ପ୍ରମୋଦ ସାହୁ, ଆମ ପରିବାର ରାଜ୍ୟ ଆବାହକ ମନ୍ମଥ ମଲ୍ଲିକ ଅଛନ୍ତି, ନିକୁଞ୍ଜ ପଟ୍ଟନାୟକ ଅଛନ୍ତି, ଉମାଚରଣ ପ୍ରଧାନ ଅଛନ୍ତି, ଅମ୍ବିକା ପ୍ରସାଦ ପଣ୍ଡା ଅଛନ୍ତି। ଆସନ୍ତା 4, 5 2 ଦିନ ଧରିକିରି ଆପଣମାନଙ୍କର ଗୁଣପୁର ସହରକୁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା, ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗସ୍ତ କରୁଛନ୍ତି। 4 ତାରିଖ ସନ୍ଧ୍ୟା 4ଟାରୁ ବିକ୍ରମପୁର ଠାରୁ ତାଙ୍କୁ ରାୟଗଡ଼ାରୁ ସେ ଆସିବେ। ବିକ୍ରମପୁର ଛକରୁ ତାଙ୍କୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଗୁଣପୁର ସହର ପରିକ୍ରମା କରିକିରି ରେଭିନ୍ୟୁ ବଙ୍ଗଳାରେ ସେ ଅବସ୍ଥାନ କରିବେ। ତାପରେ ସତ୍ୟା କଲ୍ୟାଣ ମଣ୍ଡପରେ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ ଅଛି, ସାମ୍ବାଦିକ ସମ୍ମିଳନୀର ମଧ୍ୟ ଆୟୋଜନ କରାଯିବ। ତା ପରଦିନ ସକାଳୁ ନ୍ୟୁ ବସଷ୍ଟାଣ୍ଡ ଛକରେ ଚାୟ ପେ ଚର୍ଚ୍ଚାରେ ସେ ଭାଗ ନେବେ। ସହରର ବରିଷ୍ଠ ନାଗରିକ, ସାମ୍ବାଦିକ, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ସିଧାସଳଖ ଚାୟ ପେ ଚର୍ଚ୍ଚାରେ ଆଲୋଚନା ସେ ରଖିବେ। ସହରର ସମସ୍ୟା, ଗୁଣପୁରର ସମସ୍ୟା, ରାୟଗଡ଼ା ଜିଲ୍ଲାର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ତାପରେ ଆପଣଙ୍କର ଜଗନ୍ନାଥ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ନୃସିଂହ କଲ୍ୟାଣ ମଣ୍ଡପ ଠାରୁ ସହରର ମୁଖ୍ୟ ରାସ୍ତା ଦେଇକରି ସେ ଜନସମ୍ପର୍କ ପଦଯାତ୍ରାରେ ଯିବେ। ସିଧାସଳଖ ଜନସାଧାରଣଙ୍କୁ ଭେଟିବେ, ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବେ ଏବଂ ଚୈତି ମଣ୍ଡପଠାରେ ଏକ ବିରାଟ ସାଧାରଣ ସଭା ରାୟଗଡ଼ା ସ୍ୱାଭିମାନ ମଞ୍ଚ ତରଫରୁ ଆୟୋଜନ କରାଯାଇଛି। ସେ ସ୍ୱାଭିମାନ ମଞ୍ଚର ସାଧାରଣ ସଭାରେ ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ସେଥିରେ ସିଏ ରାୟଗଡ଼ା ଜିଲ୍ଲାର ପ୍ରମୁଖ ସମସ୍ୟା ଏବଂ ରାୟଗଡ଼ା ସ୍ୱାଭିମାନ ମଞ୍ଚ ଯେଉଁ ଦାବି ରଖିଛି, ସେ ଦାବି ସମ୍ପର୍କରେ ଆଲୋଚନା କରିକିରି ତାର ନିରାକରଣ କିପରି କରାଯାଇପାରିବ, ସାଧାରଣ ସଭାରେ ସେ ଘୋଷଣା କରିବେ। ଇଏ ହେଉଛି ତାଙ୍କର ସମ୍ପୂର୍ଣ୍ଣ 2 ଦିନିଆ, 4, 5 2 ଦିନ ଧରି କାର୍ଯ୍ୟକ୍ରମ। ସମସ୍ତ ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ କଥାଟାକୁ ବହୁଳ ଭାବରେ ପ୍ରସାରିତ କରି, ପ୍ରଚାରିତ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁରୋଧ। ଧନ୍ୟବାଦ।